ମୋର ନାଁ ଜ୍ୟୋତିରଞ୍ଜନ ସାମନ୍ତରାୟ, ମୁଁ DSP ଅଛି କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟରରେ। ଆଜି ଆମର ଏଇ ସାଇବର ରଥକୁ ନେଇକରି ଆମେ ଆସିଥିଲୁ ରାଜନଗରକୁ। ରାଜନଗରରେ ଆମକୁ ବହୁତ ହ୍ୟୁଜ୍ ରେସ୍ପନ୍ସ ମିଳିଲା। ଦୁଇ ତିନିଟା ପ୍ରୋଗ୍ରାମ ସାରିକି ଆମେ ସଂସାର ଫଳ ଆଉ କଲେଜରେ ସାରିକି ଏଠି ଆସିକି ପହଞ୍ଚିଛୁ। ଏଠି ମଧ୍ୟ ହ୍ୟୁଜ୍ ରେସ୍ପନ୍ସ ମିଳୁଛି। ଆଉ ଏଇ ଯେଉଁ CMଙ୍କର ଆମର ବାର୍ତ୍ତା ରହିଛି, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେ ସଚେତନ ରହିଲେ ହିଁ ସୁରକ୍ଷିତ ରହିପାରିବା, ସାଇବର କ୍ରାଇମକୁ ଆମେ ଦୂରେଇ ଦେଇପାରିବା। ସେଇ ବାର୍ତ୍ତାକୁ ଆମେ ସମସ୍ତଙ୍କ ଭିତରେ ବାଣ୍ଟିଲୁ। ସେମାନେ କେମିତି ଆୱେର୍ ହେବେ, ଆମର ମ୍ୟାଡ଼ାମ୍ ଅଛନ୍ତି, DSP madam, ସମସ୍ତଙ୍କୁ ଆୱେର୍ କଲେ, କେମିତି ମୋବାଇଲର ସିକ୍ୟୁରିଟି ରହିବ, କେମିତି ସେମାନେ ସୋସିଆଲ ମିଡ଼ିଆରେ ସେମାନେ କ'ଣ ସତର୍କତା ଅବଲମ୍ବନ କରିବେ, ସେମାନେ କେମିତି ଲୋନ୍ ଆପ୍ ଆଉ ଫ୍ରଡ଼ର ଶିକାର ହେବେନି, କେମିତି ବ୍ଲାକମେଲିଂର ଶିକାର ହେବେନି, ସେ ବିଷୟ ଆମେ ତାଙ୍କୁ ବୁଝେଇଲୁ। ଧନ୍ୟବାଦ।
ଆଜି ଯେଉଁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ପବ୍ଲିକ ମାନଙ୍କୁ ସାଇବର ଠକ ବିଷୟରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି ପୋଲିସ ଡିପାର୍ଟମେଣ୍ଟ ହୁଅନ୍ତୁ ଯେ CMଙ୍କ ନିର୍ଦ୍ଦେଶରେ, ଗୋଟେ ବଡ଼ ଉପଯୋଗୀ କଥା। ଆଉ ସାଧାରଣ ଲୋକଙ୍କ ଭିତରେ ଆଉ ଯେଉଁ ବାର୍ତ୍ତା ସେମାନେ ଦେଇଗଲେ, ନିଶ୍ଚିତ ଭାବରେ ସବୁ ଲୋକ ଜାଣିନାହାନ୍ତି ଯେ ସାଇବର ଠକରେ ବହୁତ ଲୋକ, ଶିକ୍ଷିତ ଲୋକ ବି ପଡ଼ିଯାଉଛନ୍ତି। ଯାହା ହଉ, ଏଠି ମହିଳା ସଂଗଠନ ଥିଲା, ଏଠି ଲୋକପ୍ରତିନିଧି ଥିଲେ, ଏଠି ଗୋଟେ ସ୍କୁଲର ଟିଚର ମାନେ ଥିଲେ ଆଉ ସାଧାରଣ ଲୋକ ବି ଥିଲେ। ଗୋଟେ ଭଲ ସୁନ୍ଦର ବାର୍ତ୍ତା ଦେଇଗଲେ ଯେ ଆମେ ସମସ୍ତେ ମୋବାଇଲ ୟୁଜ୍ କଲାବେଳେ କେମିତି ପ୍ରତ୍ୟେକ ଜିନିଷଟାକୁ କେମିତି ଆଭଏଡ଼ କରିବା, କେଉଁ ଜିନିଷ ଆମ ନିହାତି ଦରକାର, ଜରୁରୀ ତାକୁ ୟୁଜ୍ କରିବା, ଯେଉଁଟା ଜରୁରୀ ନୁହେଁ ତାକୁ ୟୁଜ୍ ନ କରିବା। ଯେ ଭଲ ସୁନ୍ଦର ବାର୍ତ୍ତା ଦେଇଗଲେ ଯେ ସାଧାରଣ ଲୋକ କି ଆମେ ସମସ୍ତେ ଆକୁ ଯଦି ଠିକ୍ ଉପଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏ ସାଇବର ଠକ ଯେଉଁ ସାରା ରାଜ୍ୟରେ, ସାରା ବିଶ୍ୱରେ ଚାଲିଛି, ତାହେଲେ ତାହେଲେ ଆମେ ନିବୃତ୍ତ ରହିପାରିବା। ଆମେ ସତର୍କ ରହିଲେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବା। ଆମେ ସୁରକ୍ଷିତ ରହିଲେ ସମାଜ, ଏ ଦେଶ, ଏ ଜାତି ସମସ୍ତେ ସୁରକ୍ଷିତ ରହିପାରିବା ବୋଲି ମୁଁ ଆଶା ରଖୁଛି।